ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବର୍ତ୍ତମାନ ମଞ୍ଚସ୍ଥ କରୁଛି ହରିପୁର ଯାତ୍ରା ପଡ଼ିଆରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ମଞ୍ଚସ୍ଥ କରୁଛି ପ୍ରଥମ ରାତ୍ରିର ନାଟକ, ବହୁ ଚର୍ଚ୍ଚିତ ନାଟକ, ଯାହାକି କୁମ୍ଭମେଳା ଖଣ୍ଡଗିରିରେ ନିଜର ଦମ ମଚେଇଥିଲା, ଅଧା ରାତିର ସାଥୀ। ଦର୍ଶକ ବନ୍ଧୁମାନେ, ଆପଣ ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ରୂପରେ ଭିଡ଼ ରହିଛି ଦର୍ଶକମାନଙ୍କର ଲାଇନରେ। ଶାନ୍ତି ଶୃଙ୍ଖଳାର ସହିତ କମିଟିମାନଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି, ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ବନ୍ଧୁମାନେ ଲାଇନରେ ଆମର ଯେଉଁ ଅଡ଼ିଟୋରିୟମ୍ ରହିଛି, ଅଡ଼ିଟୋରିୟମ୍ ଭିତରେ ପ୍ରବେଶ କରୁଛନ୍ତି। ଆମେ ବର୍ତ୍ତମାନ କିଛି ଦର୍ଶକମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ବିବରଣୀ ନେବାକୁ ଚାହିଁବା ଦର୍ଶକମାନଙ୍କ ଠାରୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଦର୍ଶକ, ପ୍ରାୟ 15 କିଲୋମିଟର ଦୂରରୁ ତୁଳସୀ ଗଣନାଟ୍ୟକୁ ଭଲ ପାଉଥିବାରୁ ପ୍ରାୟ 15 କିଲୋମିଟର ଦୂରରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଭାଇ, ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ, ନିଜର ପରିଚୟ?
ଜୟ ଜଗନ୍ନାଥ। ଘର ଭୁବନ ବରଦାଣ୍ଡ ତେଲିସାହି, ସୁଦାମ ସାହୁ।
ଆଜି ଆସିଛନ୍ତି ପ୍ରାୟ 15 କିଲୋମିଟରରୁ ତୁଳସୀ ଗଣନାଟ୍ୟ ଦେଖିବା ପାଇଁ, କାହିଁକି, କ'ଣ ରହିଛି ତୁଳସୀ ଗଣନାଟ୍ୟରେ?
ସେଇ ଗୋଟିଏ ଭୁଲ ପାଇଁ ରହିଗଲା ଅଧା ରାତିର ସାଥୀ, ପିୟୁଷ କି ଘାଣ୍ଟୁଛି।
ନିହାତି ଆପଣ କଥାରୁ ଜଣାପଡ଼ୁଛି ଆପଣ ନିଶ୍ଚୟ ଜଣେ କଳାକାର ହେଇଥିବେ।
ମୁଁ ଆଜ୍ଞା କମେଡ଼ିଆନ କଳାକାର, କମେଡ଼ିଆନ।
ଅଧା ରାତିର ସାଥୀ ପ୍ରାୟ ଗୋଟେ ବର୍ଷ ଗଲା ପରେ ମଧ୍ୟ ଏବେ ବି ଭିଡ଼ ଜମି ରହିଛି। ଯେଉଁ କମିଟି ମେମ୍ବର ରହିଛନ୍ତି, କମିଟି କେତେ ଦୂର ଭାବରେ ଆୟୋଜନ କରୁଛନ୍ତି?
କମିଟି ବହୁତ ଭଲ ସୁନ୍ଦର ଆୟୋଜନ କରୁଛନ୍ତି, ଆଉ ଆମ ବାହାର ଲୋକ ପାଇଁ ବହୁତ ରେସପେକ୍ଟ ଦେଉଛନ୍ତି। ଆଗେ ବାହାର ଲୋକ ଦେଖନ୍ତୁ, ତାପରେ କହୁଛନ୍ତି ଆମ ହରିପୁର ଗ୍ରାମବାସୀ ପଛରେ ଦେଖିବେ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ଯାତ୍ରାକୁ ଅତି ଭଲ ପାଉଥିବା ଜଣେ ଆଗଧାଡ଼ିର ଦର୍ଶକ। ଭାଇ, ଆପଣଙ୍କ ରୁଦ୍ରାଣୀ ପରିବାରକୁ ସ୍ୱାଗତ, ଆପଣଙ୍କର ପରିଚୟ?
ରବୀନ୍ଦ୍ର କୁମାର ବରାଳ, ହରିପୁର ଗ୍ରାମ ପଞ୍ଚାୟତ।
ପାଖାପାଖି କେତେ ଦୂରରୁ ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି ସମ୍ରାଟ ତୁଳସୀ ଗଣନାଟ୍ୟ?
ନାଇଁ, ମୁଁ ତ ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ଆମେ ଯାତ୍ରା ଦେଖୁଛୁ।
ପାଖାପାଖି କେତେ ସମୟ ପୂର୍ବରୁ ଆପଣ ଟିକେଟ୍ ବୁକିଂ କରିଥିଲେ?
ମୁଁ ସକାଳ 7ଟା ବେଳୁ ଉଠିକିରି ମୁଁ କଣ୍ଟାକ୍ଟ କଲି ଆଗ ଧାଡ଼ିର ଟିକେଟ୍ ପାଇବା ପାଇଁ, କିନ୍ତୁ ଆମର ଯେଉଁ ଭାଇମାନେ କମିଟିରେ ଅଛନ୍ତି ସେ ମୋତେ କହିଲେ ଭାଇ 9 ଲାଇନ୍ ହେବ, ତାମାନେ ଗତକାଲିଠୁ ଟିକେଟ୍ ବୁକିଂ ସରିଯାଇଥିଲା।
କାହିଁକି ଆପଣ ଏତେ ଟିକେଟ୍ ବିକ୍ରି ହେବାର କାରଣ କ'ଣ? ତୁଳସୀ ଗଣନାଟ୍ୟରେ କ'ଣ ଦମ ରହିଛି?
ଆପଣମାନେ ଗେସ୍ କରୁଥିବେ, ଅଡ଼ିଏନ୍ସଙ୍କର ଭଲ ପାଇବା ଅଛି, ଯେଉଁ ଅନୁଷ୍ଠାନର ଭଲ ଭଲ କଳାକାରମାନଙ୍କର ଯୋଗଦାନ, ତାପରେ ନାମ କମେଇଛି ତୁଳସୀ ଖଣ୍ଡଗିରି ଯାତ୍ରାରେ ଯେମିତି ନାମ କମେଇଛି, ତେଣୁକରି ତାର ଏଇଟା ରିପ୍ରେଜେଣ୍ଟିଂ ହେଉଛି।
ଆପଣଙ୍କ ନାଁଟା?
ପ୍ରକାଶ ଆଇଚ।
କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ମୁର୍ଦଙ୍ଗା, ଭୁବନ ବ୍ଲକରୁ ଆସୁଛୁ। ସୁକିନ୍ଦା ବ୍ଲକରେ ଯାତ୍ରା ହେଉଛି, ଭୁବନ ବ୍ଲକରୁ ଆସୁଛୁ।
ଅଧା ରାତିର ସାଥୀ ନାଟକ ଦେଖିବା ପାଇଁ ଆସିଛନ୍ତି, କେତେ ମନରେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି ନିଜ ଭିତରେ। ଦର୍ଶକ ପୁରା ଫୁଲ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏ ନାଟକ ପୁରା ରୋମାଞ୍ଚକର।
ଯେଉଁ ଟିକେଟର ଦର ରହିଛି 200-300 ଟଙ୍କା, ଅନ୍ୟ ଯାତ୍ରା ପାର୍ଟି ଅପେକ୍ଷା ଟିକେ ଅଧିକ ଲାଗୁନି?
ନା, ଟିକେଟ୍ ଠିକ୍ ଅଛି। 200 300 ଯେଉଁ ଟିକେଟ୍ ଅଛି, ଏ ପୁରା ଜେନୁଇନ୍ ଟିକେଟ୍ ଅଛି, ସମସ୍ତଙ୍କ ପାଇଁ ସଠିକ୍ ଟିକେଟ୍ ଅଛି।
ପାଖାପାଖି ଆଜି କେତେ ଲୋକ ଯାତ୍ରାକୁ ଉପଭୋଗ କରୁଛନ୍ତି?
ଆଜି ପାଖାପାଖି 2000ରୁ 2500 ଲୋକ ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ହାଉସଫୁଲ୍ ଦେଖିଲା ପରେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ହରିପୁର ଯାତ୍ରା ମଞ୍ଚରେ ମଞ୍ଚସ୍ଥ କରୁଥିବା ଯାତ୍ରା କମିଟି ର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସିଏ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଦେବେ, କେମିତି ବୁକିଂ କରାଯାଇଥିଲା, କେତେ କ'ଣ ମୂଲ୍ୟ ରଖିଛନ୍ତି, ଦର୍ଶକମାନଙ୍କ ରେସ୍ପନ୍ସିବଲ୍ କ'ଣ ରହିଛି, ରିଆକ୍ସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଦେବେ। ଭାଇ, ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ, ଆପଣଙ୍କର ପରିଚୟ?
ମୁଁ ଏ ଯାତ୍ରା କମିଟିର ଭାଇସ୍ ସେକ୍ରେଟାରୀ ଅଛି। ଯାତ୍ରା ତ ବହୁତ ଭଲ ଚାଲିଛି ଏଠି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏମିତି ତୁଳସୀ ଗେଟ୍ ବି ଫୁଲ୍ ରହୁଛି, ତୁଳସୀର ସେଲିଂ ବି ଫୁଲ୍ ରହୁଛି।
ଯେଉଁ ଟିକେଟ୍ ଆପଣ ରହିଥିଲା, କେତେ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ବିକ୍ରି ସରିଥିଲା?
9ଟା ପୂର୍ବରୁ ପ୍ରାୟ ଟିକେଟ୍ ବୁକିଂ ସରିଯାଇଥିଲା।
ଯେଉଁ ତୁଳସୀ ଗଣନାଟ୍ୟକୁ ଆପଣ ଆଣିଛନ୍ତି, କେତେ ବର୍ଷ ପୂର୍ବରୁ ଆପଣ ବୁକିଂ କରିବାକୁ ପଡ଼ିଥିଲା?
ଆମକୁ ତ ଗୋଟେ ବର୍ଷ ପୂର୍ବରୁ ବୁକ୍ କରିବାକୁ ପଡ଼ିଥିଲା।
ଯେତେବେଳେ ଆପଣ ଜାଣିବାକୁ ପାଇଲେ ଅଧା ରାତିର ସାଥୀ ସମ୍ପୂର୍ଣ୍ଣ ରୂପରେ ହାଉସଫୁଲ୍ ରହୁଛି ଏବଂ ଲୋକଙ୍କ ମହଲରେ ଗୋଟେ ଉତ୍ସାହ ସୃଷ୍ଟି କରୁଛି, ତାପରେ ଆପଣ ବୁକିଂ କଲେ ନା ପୂର୍ବରୁ ଆପଣ ବୁକିଂ କରିସାରିଥିଲେ?
ନାଇଁ, ଅଧା ରାତିର ସାଥୀ ପରେ ଆମେ ବୁକ୍ କରିଛୁ। ଲୋକମାନଙ୍କ ମନରେ ଯାତ୍ରା ଦେଖିବାର ବହୁତ ଉତ୍ସାହ ରହିଛି, ତେଣୁକରି ଲୋକ ଭିଡ଼, ଦର୍ଶକ ସବୁ ଭିଡ଼ ରହିଛନ୍ତି।
କେତେ ଦିନ ମଞ୍ଚସ୍ଥ କରିବେ?
5 ଦିନ ମଞ୍ଚସ୍ଥ କରିବ।
ଆପଣ କ'ଣ ଆଶା କରୁଛନ୍ତି, କାହାକୁ ଦେଖିବା ପାଇଁ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି?
ଇଏ ପୀୟୁଷ କୁମାର କ'ଣ କମାଲ, ପୀୟୁଷଙ୍କ ପାଇଁ ତୁଳସୀ ଆଉ ସେ ପିୟୁଷଙ୍କୁ ନେଇକି ହିଁ ତୁଳସୀ ପାର୍ଟି ଚାଲିଛି। ଆଉ ଦର୍ଶକଙ୍କ ଭିଡ଼ କେବଳ ପିୟୁଷଙ୍କ ପାଇଁ। ଆଉ ତୁଳସୀ ବି ବହୁତ ଭଲ ଅନୁଷ୍ଠାନ, ସେଥିରେ କଳାକାରମାନେ ବହୁତ ଡିସିପ୍ଲିନ୍, ବହୁତ ତାଙ୍କ ଭିତରେ ବି କୋଅପରେଟ୍ ବହୁତ। ଖାଲି ପିୟୁଷ ବୋଲି କହିଲେ ଚଳିବ ନାହିଁ, କିନ୍ତୁ ଏମାନେ ବି ଅଛନ୍ତି, କିନ୍ତୁ ବିଶେଷ କରି ପିୟୁଷ।
ଭାଇ, ଆପଣ କ'ଣ ଲାଗୁଛି, ଲୋକ କ'ଣ ଭାବୁଛନ୍ତି, ପିୟୁଷକୁ ଦେଖି ଆସୁଛନ୍ତି ନା ତୁଳସୀ ପାର୍ଟିକୁ ଦେଖିକି ଆସୁଛନ୍ତି?
ପିୟୁଷ କଳାକାର ଦେଖି ବହୁତ ବଢ଼ିଆ ଲାଗୁଛି। ପ୍ରାୟ ଆଗରୁ ଆମେ ଭୁବନେଶ୍ୱର ଦେଖିଥିଲୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତାଙ୍କର ରୋଲ୍, ତାଙ୍କର ଆକ୍ଟିଂ ସବୁ ଭଲ ଲାଗୁଛି।
ଏ ଆଖପାଖରେ ପ୍ରଥମ ଥର ପାଇଁ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କଲା ଚଳିତ ବର୍ଷ, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଅଲରେଡ଼ି ଯାଇଥିଲି ଆମର ଭୁବନେଶ୍ୱର ଯେଉଁ ଆମର ଖଣ୍ଡଗିରି ମେଳାକୁ, ମୁଁ ଦେଖିକି ଆସି ପିୟୁଷ ରୋଲ୍ ଏକ୍ସଲେଣ୍ଟ ଲାଗୁଛି।
ଯେଉଁ ଅଧା ରାତିର ସାଥୀ ଭାଇରାଲ ନାଟକ କେତେ ଦିନ ଧରି ମଞ୍ଚସ୍ଥ କରିବ?
ଇଏ ତ ସୁପର ହିଟ୍ ଯାତ୍ରା। ଆଙ୍କୁ ଇଏ ନିହାତି କମ୍ ସେ କମ୍ 3 ରାତି କରିବା କଥା। ଆମ ଲୋକାଲ ହିସାବରେ 3 ରାତି କରିବା କଥା, କିନ୍ତୁ ଇଏ 2 ରାତି ବୋଲି ମୁଁ ଶୁଣିଛି, 2 ରାତି କରୁଛନ୍ତି ବୋଲି। କିନ୍ତୁ ଏକ୍ସଲେଣ୍ଟ ବହି ମା ଉପରେ ଆଧାରିତ ହେଇଛି। କିନ୍ତୁ ମୁଁ ବି ଜଣେ କଳାକାର, ତେଣୁକରି ମୁଁ ଡ୍ରାମା କଳାକାର, କିନ୍ତୁ ମୁଁ ଦେଖୁଛି ତାଙ୍କ ରୋଲ୍ ଆଉ ତାଙ୍କ ଆକ୍ଟିଂ ଏତେ ସୁନ୍ଦର ନିଖୁଣ ଭାବରେ କରିଛନ୍ତି, ଏଟା ଭଲ ଲାଗୁଛି।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଦୀପେନ୍ଦ୍ର କୁମାର ନାୟକ, ମୁଁ ଏ କମିଟିର ଜଣେ ପୁରୁଣା ମେମ୍ବର।
ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଛି, ଆପଣ ନାଟକ ଦେଖିଲେଣି?
ଆଗରୁ ତ ଦେଖିକି ଆମେ ଚଏସ୍ କରିଛୁ। ଦେଖିଲା ପରେ ଆମେ ଜାଣିଛୁ ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିବା ଏଇ ନାଟକ, ଯେଉଁ ନାଟକ ପୁରପଲ୍ଲୀରେ ୟୁନିକ୍ ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶିତ ନାଟକ। ଆଉ ଇଏ ବଡ଼ ଆମ ଅନୁଷ୍ଠାନରେ ଆମେ ପ୍ରତିବର୍ଷ ନୂଆ ନୂଆ ପାର୍ଟି ଆଣିକି ଏଇଠି ମଞ୍ଚସ୍ଥ କରୁ। ଆମେ ଆଗରୁ ସକ୍ସେସ୍ ହେଇଛୁ। ତେଣୁକରି ମା ପଠାଣିଆ ଯାତ୍ରା କମିଟି ହରିପୁର ତରଫରୁ ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ତାଙ୍କ ଦ୍ୱାରା ସବୁକିଛି ପ୍ରତିପାଳିତ ହେଉଛି। ଆଉ ବାସ୍, ବହୁତ ଆମେ ଖୁସି ଆନନ୍ଦରେ ଅଛୁ।
କେତେଟାରେ ଆପଣ ନାଟକ ଷ୍ଟାର୍ଟ କରୁଛନ୍ତି?
ସେତ ନାଟକର ତ ଟାଇମ୍ ଅଛି, 11:45ରେ ଆରମ୍ଭ ହେଉଛି, କିନ୍ତୁ ଆମେ 11ଟା ସୁଦ୍ଧା ଆମେ ଏଣ୍ଟ୍ରି କରୁଛୁ। ଭଲେଣ୍ଟିୟର ମାନେ ସମସ୍ତେ ଲାଗିଛନ୍ତି।
ଅଧା ରାତିର ସାଥୀ ଭାଇରାଲ ହେଲା ପରେ ଯେତିକି ଦିନ ପାଇଁ ଆପଣ ପାର୍ଟି ଆଣିଛନ୍ତି, ଯଦି ବି ଲୋକଙ୍କର ଭରପୁର ଇଚ୍ଛା ଶକ୍ତି ରୁହେ, ଅଡିଟୋରିୟମ ଫୁଲ୍ ରହେ, କ'ଣ 5 ରାତି ଅଧା ରାତିର ସାଥୀ ମଞ୍ଚସ୍ଥ କରିବେ କି?
ନିଶ୍ଚୟ ଆମ କମିଟି ସେଟା ନିଷ୍ପତ୍ତି ନେବ, କିନ୍ତୁ ଯେହେତୁ ଏ ବର୍ଷ 2023ର ଯେଉଁ ନୂଆ ପ୍ରସ୍ତୁତି ନାଟକ, ତାକୁ ମଧ୍ୟ ଆମେ ମଞ୍ଚରେ ଟିକେ ଦେଖିବୁ। ତା ସହିତ ହୁଏତ ଏଇ ବହିଟି ଆଉ ଥରେ ରିପିଟ୍ ହେଇପାରେ, ସମ୍ଭାବନା ଅଛି।
ଆପଣଙ୍କର ପରିଚୟ?
ପବିତ୍ର କୁମାର ରାଉତ।
ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଛି, ଆପଣ ନାଟକ ଦେଖିଲେଣି?
ନାଚ ତ ପୂର୍ବରୁ ଯାହା ଦେଖିଥିଲୁ, ଏବେ ତ ଆଜି ତ ପ୍ରଥମ ଦିନ। ଆଜି ତ ଶୁଣୁଛୁ ତାର ଫେଭରାଇଟ୍ ବହିଟା ଆଜି ଯେଉଁଟା ମାନେ ହାଇଲାଇଟ୍ କରିଥିଲେ ଭୁବନେଶ୍ୱର ବି, ଆଜି ବି ସେ ବହିଟା ସୁପର ହିଟ୍ ନାଟକ ଯେଉଁଟା ରହୁଛି ଅଧା ରାତିର ସାଥୀ।
ନାଟକରେ ଯେମିତି ଅଧା ରାତିର ସାଥୀରେ ଖଣ୍ଡଗିରିରେ ଯେମିତି ଚାର ମାଡ଼ ହେଇଥିଲା, ସବୁ ପଡ଼ିଆରେ ମଧ୍ୟ ଚାର ମାଡ଼ ହେଉଛି, ଏଠି କ'ଣ କିଛି ସେଇଭଳି ଆଶା?
ସେଭଳି ଆଶା ନାହିଁ। ଏଠି ବିଶୃଙ୍ଖଳାର ପ୍ରଶ୍ନ ଉଠୁନି। ଏଠି ଷ୍ଟ୍ରଙ୍ଗ କମିଟି, ହରିପୁର ଗାଁ ରେକର୍ଡ଼ ଅଛି। ଏ କମିଟିଟା ପୁରା ଷ୍ଟ୍ରଙ୍ଗ କମିଟି। ସବୁଠି ଯେତେ ଜାଗାରେ ଅଛି ଯାତ୍ରା କିଛି ଝାମେଲା ବି ଏଠି କୌଣସି ପ୍ରକାର ବାଧାବିଘ୍ନ ନାହିଁ କି ବିଶୃଙ୍ଖଳା କେହି କରିବାର ସାହସ କରିବାକୁ ଚାହିଁବେ ନା।
ପ୍ରାୟ ଲୋକ କିଛି କହୁଛନ୍ତି ଅନ୍ୟ ପାର୍ଟି ଅପେକ୍ଷା ତୁଳସୀର ଟିକେଟର ମୂଲ୍ୟ ଟିକେ ଅଧିକ ରହିଛି, ଏ ନେଇ କ'ଣ କହିବାକୁ ଚାହିଁବେ?
ଟିକେଟ ମୂଲ୍ୟ ସବୁ ଜିନିଷ ଯାତ୍ରା ପାର୍ଟି ଯେହେତୁ ବଢ଼ି ଚାଲି, କଳାକାରଙ୍କର ଦରମା ବଢ଼ୁଛି, ତେଣୁ ବାଧ୍ୟ ହେଇକି ସେଟାକୁ ଆଡ଼ଜଷ୍ଟ କରିବା ପାଇଁ ସେମାନଙ୍କ ଆଉ ଉପାୟ ନାହିଁ ନା କିଛି ନା। ଯେହେତୁ ବଜେଟ୍ ବଢ଼ିଲାଣି ସବୁ ଜିନିଷ, ତେଣୁ ବାଧ୍ୟ ହେଇକି ଟିକେଟ୍ ଯାତ୍ରା କରିବାକୁ ପଡ଼ୁଛି।
ପୁନର୍ବାର 2024-25ରେ ଏଇ ମଞ୍ଚରେ ପୁନର୍ବାର କ'ଣ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବ?
ନିଶ୍ଚୟ ତାଙ୍କୁ ଚେଷ୍ଟା କରୁଛୁ। ତାଙ୍କର ତ ଆଡ଼ଭାନ୍ସ ବୁକିଂ ରହୁଛି। ଦେଖିବା ମାଆଙ୍କର ଇଚ୍ଛା। ଆମର କମିଟି ଅଛି, ଯାତ୍ରା କମିଟି ଅଛି, ପଠାଣିଆ ଯାତ୍ରା କମିଟି, ତା ତରଫରୁ ଆମେ ଗୋଟେ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ରାଉତ, ଡାକ ନାଁଟା ଲକି, କିନ୍ତୁ ଏପଟ ଏରିଆରେ ଲକି ଫାଷ୍ଟଫୁଡ଼୍ ନାଁରେ ପରିଚିତ।
ଆପଣ ଜଣେ ଯେଉଁ କମିଟିର ସଦସ୍ୟ ହିସାବରେ ତୁଳସୀ ଗଣନାଟ୍ୟକୁ ଆଣି ଆପଣ କେତେ ଖୁସି ଅଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ଖୁସିଟା ନ କହିପାରିଲେ ହେଲା, କିନ୍ତୁ ଓଭର ଏକ୍ସାଇଟେଡ଼ ହେଇଯାଇଛି ଟିକେ, ବହୁତ ଖୁସି ଅଛୁ ଆମେ।
ତଥାପି ଓଭର ଏକ୍ସାଇଟେଡ୍ ହେଇ ଆପଣ କ'ଣ କରିପାରିବେ?
କ'ଣ କରିବି ଆଉ, ସେଇଟା ଲାଷ୍ଟ ଖୁସିଟା କହିହୁଏନି ନା।
ଆପଣ ନିଜେ କେତେ ଜଣଙ୍କୁ ଆପଣ ଟିକେଟ୍ କାଟି ଦେଇଛନ୍ତି ଆଜି?
ମୁଁ କିନ୍ତୁ ଆଜି 68+ କାଟିଛି ମୁଁ ନିଜେ।
ପାଖାପାଖି ତୁଳସୀ ଭାଇରାଲ ହେଲା ପରେ, ଅଧା ରାତିର ସାଥୀ ଭାଇରାଲ ହେଲା ପରେ ଆପଣଙ୍କୁ କ'ଣ ଦୂର ଦୂରରୁ କଲ୍ ଆସୁଛି କି ଭାଇ ଆମ ପାଇଁ ସିଟ୍ ରଖିଥାନ୍ତୁ?
ଭାଇ, ଏମିତିକି ମେ ବି ଆମକୁ ଭୁବନେଶ୍ୱର, କଟକ ଭୁବନେଶ୍ୱର ପର୍ଯ୍ୟନ୍ତ କଲ୍ ଆସୁଛି, ମାନେ ଢେଙ୍କାନାଳ, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ କଲ୍ ଆସୁଛି ଟିକେଟ୍ କରିବା ପାଇଁ। ଏମିତିକି ଲୋକ ମଧ୍ୟ ଆସିଛନ୍ତି।
ତୁଳସୀ ପାର୍ଟି ଆସିଲା ପରେ ଆପଣଙ୍କର ଏଇ ହାଉସଫୁଲ୍ ଦେଖିଲା ପରେ ମନରେ ଏକ୍ସାଇଟେଡ୍ ଆସିଲା ପରେ କ'ଣ ଇଚ୍ଛା ହେଉଛି କି ପୁଣି ଗତ ବର୍ଷ ଆଉ ଥରେ ତୁଳସୀ ଗଣନାଟ୍ୟକୁ ଏଇ ମଞ୍ଚକୁ ଆଣିବା ପାଇଁ?
ଭାଇ, ନିଶ୍ଚିନ୍ତ, ସେଥିରେ ଆଉ କହିବାର ଅଛି ନା।
ଆର ବର୍ଷକୁ ପୁଣି ସେଇ ହିଁ ଆସିବ।
ଆଡଭାନ୍ସ ଟିକେଟ୍ ବୁକିଂ କରିବା ପାଇଁ ଲୋକଙ୍କର ମତ ରହୁଛି କି?
ଆଜି ଭାଇ ଆଡ଼ଭାନ୍ସ ଟିକେଟ୍ ଆଜିଠାରୁ ବୁକିଂ କରିବା ପାଇଁ ଲୋକ କହିଛନ୍ତି, କିନ୍ତୁ ଆମେ ବନ୍ଦ କରିଦେଇଛୁ, କାରଣ କମିଟି ମେମ୍ବର ମାନେ ଅଛନ୍ତି। କାଲି 9ଟାଠୁ ଷ୍ଟାର୍ଟିଂ ରହିବ ଟିକେଟ୍ କାଉଣ୍ଟର। ଯେଉଁମାନେ ଇଚ୍ଛୁକ ଆସିକି କାଲି 9ଟାଠୁ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିବେ।
କେତେ ପ୍ରାଇସ୍, ଟିକେଟ୍ର ପ୍ରାଇସ୍ କେତେ ରଖିଛନ୍ତି?
300, 200 ରହିଛି।
ଟିକେ ଲାଗୁନି କି ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି କି ଅନ୍ୟ ପାର୍ଟି ଅପେକ୍ଷା ଏଇ ପାର୍ଟି ଟିକେ ପ୍ରାଇସ୍ ଅଧିକ ରହିଛି? ଆର କାରଣ କ'ଣ? କମିଟି ମେମ୍ବର ଏଇ ଯେଉଁ ରହିଛି ମୂଲ୍ୟଟି ଧାର୍ଯ୍ୟ କରୁଛନ୍ତି ପାର୍ଟି ଅଧିକ ପଇସା ନେଉଥିବାରୁ ନା ନିଜର ଅଧିକ ଲାଭ ସକାଶେ?
ନାଇଁ ଭାଇ, ପାର୍ଟି ଅଧିକ ପଇସା ନେଉଛି, ତାପରେ ବି ଏମିତି ବି ଲୋକ ଆଉ କମ୍ପ୍ଲେନ୍ କରିପାରୁନାହାନ୍ତି କି କହୁଛନ୍ତି ଆମକୁ ଭାଇ ପୀୟୁଷ ଭାଇ ଆସନ୍ତି ମାନେ 1000 ଟଙ୍କା ଟିକେଟ୍ ପଡ଼ିଲେ ବି ଆମେ ଦେଖିବୁ।
ଆପଣ ଯେଉଁ ଆପଣଙ୍କ ଗାଁକୁ ଆଣିଛନ୍ତି ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ପାଖାପାଖି ଆଜି କେତେ ଲୋକ ଅଛନ୍ତି?
ବର୍ତ୍ତମାନ ଆମର ସିଟ୍ ଆରେଞ୍ଜମେଣ୍ଟ ହେଇଛି 2000ର ପାଖାପାଖି ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଲୋକମାନଙ୍କର ପ୍ରବଳ ଆଗ୍ରହ ଅଛି। ଯାହାହେଲେ ଇଏ ହେଉଛି ଯାତ୍ରା ସମ୍ରାଟ, ତେଣୁ ଯାତ୍ରା ସମ୍ରାଟ ସମ୍ରାଟ ଭଳି ଯାତ୍ରା ଯେହେତୁ କରୁଛନ୍ତି, ତେଣୁ ଲୋକମାନଙ୍କ ପ୍ରବଳ ଭିଡ଼ ରହୁଛି। ଏବଂ ଆମେ ଦେଖିଛୁ ଦିନ ସାରା ଲୋକମାନଙ୍କର କଲ୍ ଆସୁଛି ଯେ ଆଡ଼ଭାନ୍ସ ବୁକିଂ କରିବା ପାଇଁ, କିନ୍ତୁ ଯେତିକି ସିଟ୍ ଅଛି ତ ଆମେ ସେତିକି ଦେଇପାରିବା, ତାଠୁ ତ ଅଧିକ ଦେଇପାରିବା ନାହିଁ। ତେଣୁ ଲୋକମାନଙ୍କ ଟିକେ ଅସନ୍ତୋଷ ବି ଟିକେ ରହୁଛି, ସିଟ୍ଟା ଯିଏ ନ ପାଉଛନ୍ତି, ଏଇଆ ହେଉଛି।
ଚଳିତ ବର୍ଷ ତୁଳସୀ ଗଣନାଟ୍ୟ ଯେଉଁପରି ଭାବରେ ମଞ୍ଚସ୍ଥ କରୁଛି ଏବଂ ଲୋକଙ୍କର ଯେଉଁପରି ଭାବରେ ପ୍ରତିକ୍ରିୟା ରହିଛି, ଆସନ୍ତା ବର୍ଷ ପୁଣି କ'ଣ ଆପଣ ତୁଳସୀ ଗଣନାଟ୍ୟକୁ ଆମନ୍ତ୍ରଣ କରିବେ କି?
ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ, ପୂର୍ବରୁ ମଧ୍ୟ ତୁଳସୀ ଗଣନାଟ୍ୟ ଏଠି ମଞ୍ଚସ୍ଥ କରିଛି ତାର ନାଟକ ସଗୌରବ ଏଠି ଚାଲିଛି ଏବଂ ସିଟ୍ ଫୁଲ୍ ଚାଲିଛି, ହଲ୍ ଫୁଲ୍ ହେଇଛି, ଜାତୀୟ ରେକର୍ଡ଼ ମଧ୍ୟ ରହିଛି। ଏ ହେଉଛି ମା ପଠାଣିଆଙ୍କର ଯାତ୍ରା କମିଟିର ଏ ମଞ୍ଚ। ଏଠି ଆମେ ପ୍ରଥମ ଥର ପାଇଁ ସୂର୍ଯ୍ୟ ମନ୍ଦିରକୁ ଆଣିଥିଲୁ। ସୂର୍ଯ୍ୟ ମନ୍ଦିର ମଧ୍ୟ ଭଲ ରୋଜଗାର କରିଥିଲା, ଭଲ ଟିକେଟ୍ ହେଇଥିଲା, ହାଉସଫୁଲ୍ ହେଇଥିଲା। ସେଇଆକୁ ବେସ୍ କରି ତୁଳସୀ ଗଣନାଟ୍ୟ ଆଣିଥିଲୁ ଶୀତ ଦିନେ ମା ପଠାଣିଆଙ୍କ ଯାତ୍ରା ସମୟ, ଯେଉଁଥିରେ କି ପ୍ରବଳ ଭିଡ଼, ପ୍ରବଳ ଶୀତ ମଧ୍ୟ ପ୍ରକୋପ ରହିଥିଲା। କିନ୍ତୁ ଲୋକମାନେ ଶୀତକୁ ପ୍ରକୋପ ନ କରି ଏ ସମ୍ରାଟ ଯାତ୍ରାକୁ ଦେଖିବା ପାଇଁ ଆଗଭର ହେଇଥିଲେ ଏବଂ ତାହା ମଧ୍ୟ ଫଳବତୀ ହେଇଥିଲା। ଯେତେବେଳେ ଲୋକମାନଙ୍କ ଭିଡ଼ ଦେଖିଲୁ, ଆମ ଭିତରେ ମଧ୍ୟ ବଡ଼ ଉତ୍ସାହ ହେଇଥିଲା ଯେ ଯାହା ହଉ ଆମରି ଏ ଗ୍ରାମାଞ୍ଚଳରେ ଯେହେତୁ ଏ ଗୋଟେ ମନୋରଞ୍ଜନର ଗୋଟେ ମାଧ୍ୟମ, ତେଣୁ ଏ ମନୋରଞ୍ଜନ ମାଧ୍ୟମ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁ ଏ ଯାତ୍ରା ଆମେ କରୁଛୁ ଏବଂ ଲୋକମାନଙ୍କର ସଦିଚ୍ଛା ରହିଛି। ତୁଳସୀ ଗଣନାଟ୍ୟ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସମ୍ରାଟ ଏକ୍ରାନ୍ତ ଆହୁରି ମହାବଳୀ ମୋର ରୂପ ନିଶ୍ଚୟ ନେବ।
ପୁଣି ଖଣ୍ଡଗିରି ଭଳିଆ ହରିପୁରରେ ଚାର ମାଡ଼ ହେବ ବୋଲି ଆପଣ ଆଶା କରିଛନ୍ତି?
ହେଇପାରେ, ସେଇଟା କିଛି ସମ୍ଭବପର ନୁହଁ।
ଆଉ ଯଦି ଚାର ମାଡ଼ ହୁଏ, କିଛି ଦିନ ପୂର୍ବରୁ ପୀୟୁଷଙ୍କ ପେଟରେ ମଧ୍ୟ ଗୋଟେ ବୋତଲ ବାଜିଥିଲା, ପ୍ରାୟ କିଛି କଳାକାର ଆହତ ହେଉଛନ୍ତି, ଏ ନେଇ ଆପଣ କେତେ ସଚେତନ ଅଛନ୍ତି?
ନାଇଁ, ସେଇଟା ଆମେ ପୁରା ସଚେତନ ଅଛୁ, କିଛି ସେମିତି କିଛି ହେଇପାରିବନି ଏଠି, ସେଇଟା ଆମେ ପୁରା ଗ୍ୟାରେଣ୍ଟି ଦେବୁ।